ଏହି ସୁପରଷ୍ଟାରମାନଙ୍କୁ ରାମ ମନ୍ଦିରକୁ ନିମନ୍ତ୍ରଣ କରାଗଲା ନାହିଁ? କ୍ୟାଟ୍ରିନା, ରଣବୀରଙ୍କୁ ନିମନ୍ତ୍ରଣ ଆସିଲା, ହେଲେ ଅମୀର ଖାନ, ଶିଳ୍ପା ସେଟ୍ଟୀଙ୍କୁ କାହିଁକି ନୁହେଁ? ସେପଟେ ନିମନ୍ତ୍ରିତ ବଲିଉଡ ଷ୍ଟାରମାନଙ୍କ ଟ୍ରାଡିସନାଲ ଲୁକ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଅଯୋଧ୍ୟା ଜନ୍ମଭୂମିରେ ବିରାଜି ସାରିଛନ୍ତି ପ୍ରଭୁ ଶ୍ରୀରାମ। ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ ରାମମୟ ହୋଇଛି। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ବଲିଉଡ ଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ରହି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ନିଜକୁ ସାମିଲ କରିଥିଲେ। ହେଲେ ଏହି ତାଲିକାରେ ବଲିଉଡର ଆଗଧାଡ଼ିର କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ହଁ ଦର୍ଶକ ବନ୍ଧୁ, କିଙ୍ଗ ଖାନଙ୍କ ନିକଟକୁ ନିମନ୍ତ୍ରଣ ପଠାଯାଇ ନାହିଁ। ସଲମାନ ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ଅମୀର ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ସୈଫ ଅଲି ଖାନ ଏବଂ କରୀନା କପୁରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ଶିଳ୍ପା ସେଟ୍ଟୀଙ୍କୁ ମଧ୍ୟ ଡକାଯାଇ ନାହିଁ। ଅକ୍ଷୟ କୁମାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇନାହିଁ। ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ବଲିଉଡ ଷ୍ଟାରମାନଙ୍କୁ ପ୍ରାୟ ଅନେକ ଅଭିନେତା ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ ମିଳିନାହିଁ। ଆଉ ଯେଉଁମାନଙ୍କୁ ନିମନ୍ତ୍ରଣ ମିଳିଛି, ସେମାନଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ପାଇଁ ଯେତେବେଳେ ସବୁ କାର୍ଯ୍ୟ ପ୍ରସ୍ତୁତ ହେଉଥିଲା, ସେତେବେଳେ ଜଣଙ୍କ ପରେ ଜଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଯାଉଥିଲା। ଏମିତିକି ଅନେକ କଳାକାରମାନଙ୍କ ପାଖକୁ ମଧ୍ୟ ନିମନ୍ତ୍ରଣ ପତ୍ର ଯାଇନଥିଲା। ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଯେତେବେଳେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଯେଉଁମାନଙ୍କୁ ନିମନ୍ତ୍ରଣ ପତ୍ର ମିଳିନଥିଲା, ସେମାନେ ଅନେକ ଆଶାବାଦୀ ଥିଲେ। ସିନେମା ଜଗତର ଅନେକ ସେଲିବ୍ରିଟି ଏଠାରେ ପହଞ୍ଚିଥିଲେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା। ଯେତେବେଳେ ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଉଥିଲା, ହେଲେ ସେଠାରେ କିଛି ଉପସ୍ଥିତ ଥିବା ସେଲିବ୍ରିଟିମାନେ ଟ୍ରାଡିସନାଲ ପୋଷାକ ପିନ୍ଧି ସାମ୍ନାକୁ ଆସିଥିଲେ। ଏଇ ଯେମିତି କ୍ୟାଟ୍ରିନା କ୍ୟାଫ୍, ବିକି, ରଣବୀର କପୁର, ଆଲିଆ ଭଟ୍ଟ, ମାଧୁରୀ ଦୀକ୍ଷିତ, ଏମିତି ଅନେକ ତାରକା ମଧ୍ୟ ସାମ୍ନାକୁ ଆସିଥିଲେ, ଯାହାର ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ସୁପରଷ୍ଟାରମାନଙ୍କୁ କାହିଁକି ନିମନ୍ତ୍ରଣ ପତ୍ର ମିଳିନାହିଁ? ଆହୁରି ଅନେକଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ମିଳିନାହିଁ। କିନ୍ତୁ ଏହି ରାମ ମନ୍ଦିର ଭବ୍ୟ ସମାରୋହରେ ଅନେକ ସୁପରଷ୍ଟାରଙ୍କୁ କାହିଁକି ନିମନ୍ତ୍ରଣ କରାଯାଇନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କିଙ୍ଗ ଖାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ଆସିନାହିଁ। ସଲମାନ ଖାନ, ଅମୀର ଖାନ, ଦୀପିକା ପାଦୁକୋନ, କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇନଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆହୁରି ଅନେକ କଳାକାର ଅଛନ୍ତି, ଯାହାଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନିମନ୍ତ୍ରଣ କରାଯାଇନାହିଁ।